ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପୋଲିସ ରବିବାର ମଧ୍ୟାହ୍ନରେ ଚଢ଼ାଉ କରି ବେଆଇନ ଦାଦନ ଚାଲାଣ ବେଳେ 35 ଦାଦନ ଶ୍ରମିକ ଉଦ୍ଧାର କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ଖପ୍ରାଖୋଲ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଖପ୍ରାଖୋଲ ଧଣ୍ଡାମୁଣ୍ଡା ରାସ୍ତାରେ ଗୁଣ୍ଡୁରୁପାଲି ବସଷ୍ଟାଣ୍ଡଠାରେ କିଛି ଶ୍ରମିକ ଥିବା ଜାଣି ପଚରା ଉଚରା ବେଳେ ସେମାନଙ୍କୁ ପଦ୍ମପୁର ଅଞ୍ଚଳର ଜଣେ ଦାଦନ ସର୍ଦ୍ଦାର ମାଧ୍ୟମରେ ତାମିଲନାଡୁର ଏକ ଇଟା ଭାଟିକୁ ପଠାଯାଉଥିବା ଜାଣି ସମସ୍ତଙ୍କୁ ଉଦ୍ଧାର କରି ଖପ୍ରାଖୋଲ ଥାନାକୁ ନିଆଯାଇଛି। ଉଦ୍ଧାର ଦାଦନ ବରଗଡ଼ ଜିଲ୍ଲା ଜଗଦଲପୁର ଥାନା ଜଟେସିରା ଗାଁର 19 ଜଣ ପୁରୁଷ, 16 ଜଣ ମହିଳାଙ୍କ ସମେତ 3 ଜଣ ଶିଶୁ ରହିଥିବା ଜଣାପଡ଼ିଛି। ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 231/21ରେ ପୋଲିସ ଏକ ମାମଲା ରୁଜୁ କରି ଦାଦନମାନଙ୍କୁ ନିଜ ଗାଁକୁ ପଠାଇଥିବା ଥାନା ଅଧିକାରୀ ରମାକାନ୍ତ ସାହୁ ପ୍ରକାଶ କରିଛନ୍ତି।
ମୋର୍ ନାଁ ଜିତେନ୍ଦ୍ର କୁମାର ଆଜ୍ଞା।
କେନ୍ ଗାଁର କେହିଁ ଯାଉଥିଲ ଏଇଟା?
ଆମେ ଜଟେଶ୍ୱର ଆଜ୍ଞା, ଓ ଆମେ ଇଟା ଗଢ଼ି ଯିବାର୍ ଲାଗି ଆମକୁ ସର୍ଦ୍ଦାରଟେ ଆଣିଲା।
କେନ୍ ସର୍ଦ୍ଦାର?
ଇ ସୁନାଫୁଲ ସର୍ଦ୍ଦାର ଆଜ୍ଞା।
କେନ୍ ଗାଁ?
ଦେଉଲିର।
କେନ୍ ଆଣିଲା?
ଇ ଖପ୍ସିପାଲି ନିକେ ଆଣିଲା ଆଜ୍ଞା।
ହଁ।
ଖପ୍ସିପାଲିନୁ ଆଜ୍ଞା ଆମକୁ ରଖଲା 4 ଦିନ ତକ୍। ଆଜ ବର୍ତ୍ତମାନ 4 ଦିନ ହେଇଗଲା ଆଜ୍ଞା। ପଇସା ଦେମି ଦେମି ବୋଲିକରି କହିଲା, ଆଜ ବି ସକାଳେ ପେମେଣ୍ଟ ହେବା ବୋଲିକରି କହିଲା ଆଜ୍ଞା। ଓ ପଇସା ନାଇଁ ଦେଲା, ନାଇଁ ଦେଲା। ତାର ବାହାରେ ଆମେ ନେ ରହୁ ପଲାମୁ ବୋଲି କହନୁ ବୋଲିକି ଆଜ୍ଞା ଆମକୁ ଗାଡ଼ି ଭଡ଼ା ବି ନାଇଁ ଦେଲା। ଯ ପଲ, ମୋର କାଁ କରବ ଯିବ ହେଲା। ତାପରେ ଆଜ୍ଞା ଆମେ ପଲେଇ ଆସ୍ନୁ ଚାଲି ଚାଲି କରି, ହେତ୍କି ତାମାନେ ବୁଝା ପିଢ଼ା ଧରିକରି ଆଜ୍ଞା ଗୁଣ୍ଡୁପାଲି ଛକନୁ ଆସିକରି ବସିଥିନୁ। ଗୁଣ୍ଡୁପାଲି ଛକନୁ ଯେତେବେଳେ ବସିଥିନୁ ଆଜ୍ଞା, ପୁଲିସ ବାଲେ ଆଇଲେ ଓ ଆମକୁ ଆନି ପକାଲେ। ପଚରେ ପଚରା କରି ଆଜ୍ଞା ଆନିକି ଆଣିଲେ ଯେ ଆମକୁ କହିଲେ କି ଆଜ୍ଞା କାଣା ହେଲା ବୋଲିକରି କହିଲେ ଯେ ଆମେ କହିନୁ ଆଜ୍ଞା ଏନ୍ତା ଏନ୍ତା ଇଟା ଗଢ଼େଇ ଯାଇଥିନୁ, ଏନ୍ତା ଏନ୍ତା ପଇସା ଦେମି ବୋଲିକରି କହିଲା ଆଜ୍ଞା, ଆଉ ପଇସା ନାଇଁ ଦିଆ ବୋଲିକରି ଆମକୁ ତାମାନେ ଇ ସେ ରଖଲା ଗୁନ୍ଦଲାଲା ଆଜ୍ଞା, ଆଉ ପଇସା ନାଇଁ ଦେଲା ବୋଲେ ଆମେ ପଲେଇ ଯାଇଛୁ ବୋଲିକରି ତାହାକୁ କହିନୁ। ବୋଲେ ତାମାନେ ହେନ୍ତା ହେଲା, ହଁ ତମର ସୁବିଧା କର୍ମି ଆସ ବୋଲିକରି ଆମକୁ ଡାକିକରି ଆଣିଲେ ଆଜ୍ଞା।
ତାପରେ ପଇସା ଦେଲେ ଯିବ ତାହେଲେ କାଁ ଇଟ୍ ଗଢ଼ି?
ଆଉ ପଇସା ଦେଲେ କି ନାଇଁ ଦେଲେ ବି ଆଜ୍ଞା, ଇଟା ଗଢ଼ାର ନା ଧରିଦେଲା, ଆମେ କାନ ଧରିଦେନୁ ଆଜ୍ଞା।
ଏନୁ କେନ୍କେ ଯିବ, ଘରକେ ପଲାବ?
ଆମେ ଘରକେ ପଲାମୁ ଆଜ୍ଞା, ଆପଣ ଆମର ସୁବିଧା କରିଦଉନ୍।
ମୋର୍ ନାଁ ଲିଙ୍ଗରାଜ ଲୁହାର ଆଜ୍ଞା।
କେନ୍ ଗାଁ?
ଜଟେସିରା।
କାହିଁ ଯାଉଥିଲ ଏଇଟା?
ଆଜ୍ଞା, ଏଇଠି ଗଢ଼ି ଯାଉଥିଲୁ ଆଜ୍ଞା।
କେନ୍ ସର୍ଦ୍ଦାର ନଉଥିଲା ତୁମକେ?
ସୁନା ଫୁଲ ନଉଥିଲା ଆଜ୍ଞା।
ପଇସା ଦେଇଥିଲା?
ନାଇଁ ଆଜ୍ଞା, ଗୁଠେ ନାଇଁ ଦେଇ।
କାଁ ବୋଲିକରି ଆଣିଥିଲା ଆର୍ କାଣା ହେଲା?
ଇନୁ ଆନଲା ଆଜ୍ଞା, ପଇସା ଦେମି ବେଲା, ଆଉ ଇନୁ 3 ଦିନ ଯାଏ ଆମକେ ରଖଲା। 3 ଦିନ ପରେ ପଇସା ନାଇଁ ଦେଲା। ଆମେ ପଲେଇ ଯାଉଥିଲୁ ଆଜ୍ଞା ଗୁରୁପାଲି ଛକକେ। ତାପରେ ଗୁରୁପାଲି ଛକ ବସିଥିଲୁ, ଆଉ RTO ବାଲେ ଯାଉଥିଲେ ଆଜ୍ଞା, ପୋଲିସ ବାଲେ ଆମକେ ଦେଖିଲେ, ଆମକେ ଦେଖିଲେ ଆଉ ସେନୁ ଆମକେ ଚାଲ ବୋଇଲେ, ଆମକେ ଧରି ଆନଲେ ଆଜ୍ଞା। ଆମକେ ଉଦ୍ଧାର କରୁଛନ୍ ପୋଲିସ ବାଲେ ଆଜ୍ଞା। 41 ଜଣ ଅଛୁ ସବୁ ଛୁଆ ପିଲା ମିଶେଇକରି।
କେତେଟା ପରିବାରର?
12ଟା ପରିବାର।
ଖପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।